ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି କନ୍ଧମାଳବାସୀଙ୍କୁ, ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ଏବଂ ମୋ ଉପରେ ବିଶ୍ୱାସ ଥିବାରୁ ମୋର ନେତୃତ୍ୱ ମୋ ଉପରେ ବିଶ୍ୱାସ ପ୍ରକଟ କରିଛନ୍ତି। ଏ ଟିକେଟ୍ ମୋତେ ଦିଆଯାଏ ନାହିଁ, ଇଏ କନ୍ଧମାଳବାସୀଙ୍କର ବିକାଶ ପାଇଁ ଏ ଟିକେଟ୍ ଦିଆଯାଇଛି। ତେଣୁ କନ୍ଧମାଳବାସୀ ଏ ନିର୍ବାଚନ ଲଢ଼ିବେ। ମୁଁ ସେମାନଙ୍କୁ ମୋର ଟିକେଟ୍ ସମର୍ପଣ କରୁଛି କନ୍ଧମାଳବାସୀଙ୍କୁ ଯେ ସେମାନେ ଏ ନିର୍ବାଚନ ଲଢ଼ିବେ ଏବଂ ମାନ୍ୟ ନରେନ୍ଦ୍ର ମୋଦିଙ୍କୁ ପୁଣି ଦେଶର ପ୍ରଧାନମନ୍ତ୍ରୀ କରାଇବେ। ଗୋଟିଏ କଥା ଏ ପରିପ୍ରେକ୍ଷୀରେ ମୁଁ କହିପାରେ, ଏ ଅଞ୍ଚଳର ରାସ୍ତାଘାଟ, ଗମନାଗମନ, ପିଇବା ପାଣି, ଚାଷ ଜମିକି ପାଣିଠୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଯେଉଁ ସମସ୍ୟା ରହିଛି, ରାଜ୍ୟ ସରକାରଙ୍କର ଯେଉଁ ବିଷୟ ଏବଂ ଏଠି ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର ଚରମ ସୀମାରେ ପହଞ୍ଚିଛି, ସେସବୁକୁ ବିରୋଧ କରିବା ସହିତ ମାନନୀୟ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣକାରୀ ସେବା, ସୁଶାସନ, କଲ୍ୟାଣ ଯୋଜନାକୁ ତଳେ ପହଞ୍ଚାଇବା ପାଇଁ ମୁଁ ନିଶ୍ଚିତ ଭାବେ ଚେଷ୍ଟିତ ହେବି। ମୋ ଉପରେ ଯେଉଁ ଗୁରୁ ଦାୟିତ୍ୱ ଦେଇଛି ପାର୍ଟି, ମୁଁ ନିଶ୍ଚିତ ଭାବରେ ଲୋକମାନଙ୍କୁ ନେଇକରି, ଲୋକମାନଙ୍କର ସୁଖ ଦୁଃଖରେ ସାମିଲ ହେଇକରି, ଲୋକମାନଙ୍କ ଭିତରେ ଜଣେ ହେଇକରି ଏ ସମସ୍ୟାକୁ ସତତ ସମାପ୍ତ କରିବା ପାଇଁ ସଂଘର୍ଷ କରିବି ଏବଂ ଲୋକମାନଙ୍କୁ ତାଙ୍କର ଯେଉଁ ନ୍ୟାଯ୍ୟ ପ୍ରାପ୍ୟ ତାକୁ ଯୋଗାଇ ଦେବାରେ ପ୍ରଚେଷ୍ଟା କରିବି। ସର୍ବୋପରି ମୁଁ ଧନ୍ୟବାଦ ଦେବି ମୋର ଶୀର୍ଷ ନେତୃତ୍ୱଙ୍କୁ ଏବଂ କନ୍ଧମାଳବାସୀଙ୍କୁ।